କୋଭିଡ ମୁକାବିଲା ପାଇଁ ଏବେ ସବୁଠୁ ବଡ଼ ଅସ୍ତ୍ର ଟିକା।
ଦେ ପଡ଼ିବୁ।
ସଚେତନ କରି ଟିକା ନେବାକୁ ପଡ଼ିବ। ଅନେକ ପରୀକ୍ଷା ନିରୀକ୍ଷା ପରେ ଟିକାକୁ ସରକାର ଅନୁମତି ଦେଇଛନ୍ତି। ତେଣୁ ଏ ଟିକା ଜମା କ୍ଷତିକାରକ
ଝୁଟିବୁ, ଝୁଟିବୁ, ଝୁଟିବୁ।
ଏମିତି କୌଣସି କେତେ ରିସ୍କ ରହୁଛି, ତାକୁ ଆକଳନ ଯଦି ସେଇଟା ଲୋକଙ୍କ
ଦେ, ଦେ। ଏ କିଛି ହେଇନି।
କାକରା ଚିକେନ ଚାଲିଛି।
କୋଭିଡ ବିରୋଧୀ ଲଢ଼େଇରେ ଏବେ
ତା ମୁଣ୍ଡ କଣ ହେଇଗଲାଣି, ପାଗଳ ହେଇଗଲାଣି ସେ। ସେ କଣ ହଉଛି?
ଏରେ ତୁ ପଡ଼ିବୁ। ହେ ସରିଲାନା, କଣ ହଉଛି?
ତା ମୁଣ୍ଡ ପାଗଳ ହେଇଗଲାଣି, ତା ମୁଣ୍ଡ ପାଗଳ ହେଇଗଲାଣି। ଏ ପାଗଳ, ଏ ପାଗଳ, ପାଗଳ, ଅନେଇଲୁ ଗୋରଗ ପାଗଳ, ଏ ଗୋରଗ ଅନେଇଲୁ।
ଆଡ଼େ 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 ଆଡ଼େ।
ଅନେଇଲୁ। ଏ ଏ ଏ, ମୁଣ୍ଡ ଫାଟିଯିବ।